ଆଜି ହେଉଛି 26 ତାରିଖ ଅଗଷ୍ଟ ମାସ 2024 ମସିହା, ସୋମବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଅଷ୍ଟମୀ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା 3ଟା 55 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ସକାଳ 7ଟା 7ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 33ରୁ 7ଟା 13 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 33ରୁ 1:03 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 50ରୁ 9ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 25ରୁ 2ଟା 29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଭଗବାନ କୃଷ୍ଣଙ୍କର ରାଶି ହେଉଛି ରୋହିଣୀ ବୃଷ। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ। ଯେତେବେଳେ ଜନ୍ମାଷ୍ଟମୀର ପୂଜା କରାଯାଏ ସେତେବେଳେ ଅଷ୍ଟମୀ ତିଥି ଥିବ ଏବଂ ଯେହେତୁ ଆମେ ତାଙ୍କର ପାଇଁ ଭଗବାନଙ୍କର କୃଷ୍ଣଙ୍କର ଜନ୍ମ ଜନ୍ମାଷ୍ଟମୀ ମାନେ ଅଷ୍ଟମୀ ତିଥିରେ ଜନ୍ମ ହେଇଥିଲେ ଭଗବାନ କୃଷ୍ଣ, ତାଙ୍କର ରୋହିଣୀ ନକ୍ଷତ୍ର ରହୁଛି। ତେଣୁ ଦିନ 3ଟା 55 ପରେ ଅଷ୍ଟମୀ ତିଥି ତ ରହୁଛି, କିନ୍ତୁ 3ଟା 55 ପରେ ରୋହିଣୀ ନକ୍ଷତ୍ର ଆସୁଛି। ପୂଜା ରୋହିଣୀ ନକ୍ଷତ୍ର ହେଇଥିବ ଏବଂ ଅଷ୍ଟମୀ ତିଥି ହୋଇଥିବ, ସେଇ ସମୟରେ ପୂଜା କଲେ ବହୁତ ଭଲ। ପୂଜାକୁ ରାତ୍ର ସମୟରେ କରାଯାଏ। ଶୁଭ ସମୟ ଯଦି ଦେଖିବା ତ 7ଟାରୁ 9ଟା 7, 11ଟା 25ରୁ 2ଟା 29 ପର୍ଯ୍ୟନ୍ତ ରହୁଛି, କିନ୍ତୁ ଅଷ୍ଟମୀ ତିଥି 2ଟା 20 ପର୍ଯ୍ୟନ୍ତ ଅଛି। ଭଗବାନଙ୍କର ଆମେ ପୂଜାଟା କେତେବେଳେ କରିଥାନ୍ତି? ଜନ୍ମାଷ୍ଟମୀର ବ୍ରତ ଯେଉଁମାନେ ଜନ୍ମାଷ୍ଟମୀ କରନ୍ତି ଭଗବାନ କୃଷ୍ଣଙ୍କ ପାଇଁ କରନ୍ତି। ଆଉ କେହି କେହି ଯେଉଁମାନଙ୍କର ବେବି କନସିଭରେ ପ୍ରୋବ୍ଲେମ୍ ହେଉଛି, ବେବି ହେଉନି, ସେମାନେ ଭଗବାନ କୃଷ୍ଣଙ୍କୁ ଛୋଟ କୃଷ୍ଣ ଭଗବାନଙ୍କର ଯେଉଁଟାକୁ ଆମେ କହିଥାନ୍ତି ଆଣ୍ଠୁଆ ଗୋପାଳ, ଭଗବାନଙ୍କର ଛୋଟ ଫଟୋ ମୂର୍ତ୍ତିରେ ସେମାନେ ପୂଜା କରିଥାନ୍ତି, ଭଗବାନ କୃଷ୍ଣଙ୍କୁ ପୂଜା କରିଥାନ୍ତି। ଜନ୍ମାଷ୍ଟମୀ ଭଗବାନଙ୍କର ଦିନରେ ମାନେ ତା ମାନେ ନାହିଁ କି ଆମେ ବ୍ରତ କରିଛନ୍ତି, ବ୍ରତର ବିଶେଷ ପୂଜାଟା ରାତ୍ରରେ କରାଯିବ, କିନ୍ତୁ ସକାଳ ସୂର୍ଯ୍ୟ ଉଦୟ ଯେଉଁ ହେଉଛନ୍ତି, ଉଦୟ ପରେ ଭଗବାନଙ୍କୁ ତାଙ୍କର ଯେଉଁ ସେ ଦୋଳିରେ ଝୁଲିବାକୁ ଭଲ ପାଆନ୍ତି। ଆପଣ ଯଦି ଭଗବାନ କୃଷ୍ଣଙ୍କୁ ପୂଜା କରୁଛନ୍ତି, ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଛନ୍ତି, କେହି କେହି ଦେବୀଙ୍କୁ ପୂଜା କରନ୍ତି, କିଏ ଦୁର୍ଗାଙ୍କୁ ପୂଜା କରନ୍ତି, କିଏ ମା କାଳୀଙ୍କୁ ସାଧନା କରନ୍ତି, ତ କୃଷ୍ଣଙ୍କୁ ଭଗବାନଙ୍କୁ ପୂଜା ଯେଉଁମାନେ କରନ୍ତି ସେମାନେ ବ୍ରତ ତ ନିଶ୍ଚୟ ଭାବରେ କରିଥିବେ। ସବୁବେଳେ ନା ଭଗବାନ ଆଣ୍ଠୁଆ ଗୋପାଳ ଯେଉଁ ଅଛନ୍ତି ଆମର ଛୋଟ କୃଷ୍ଣଙ୍କର, ତାଙ୍କୁ ରଖିଛନ୍ତି, ତାଙ୍କ ପାଇଁ ଦୋଳି ନେଇ ଆସିବେ, ଦୋଳିରେ ତାଙ୍କୁ ଝୁଲେଇବେ, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ତାଙ୍କୁ ଅର୍ପଣ କରିବେ, ସୁଗନ୍ଧିତ ପୁଷ୍ପ ଦେବେ, ମାନେ କ୍ଷୀରର ଜିନିଷର ଭୋଗ ଲଗାଇବେ, ମିଠା, ରାବିଡ଼ି, ଛେନା, କ୍ଷୀରର ଜିନିଷ, ସବୁ ଜିନିଷ ତାଙ୍କୁ ଭୋଗ ଲଗାଇବେ। ଯେଉଁମାନେ ସନ୍ତାନ କଷ୍ଟ ପାଇଁ, ସନ୍ତାନ କଷ୍ଟ ହେଉଛି, ସନ୍ତାନ କନସିଭ୍ ହେଉନି, ମୁଁ ତ କହିବି ଆଜି, କିନ୍ତୁ ସନ୍ତାନ ଗୋପାଳ ମନ୍ତ୍ରକୁ ପୂଜା କରିବେ, ଜପ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ଜପ କରିବେ ଆଜି, ବହୁତ ଭଲ ଭାବରେ ଜପ କରିବେ। 108 ତୁଳସୀରେ ଅତର ପକାଇଦେବେ, ଚନ୍ଦନର ଅତର ପକାଇବେ, ଇତ୍ର ଯେଉଁଟା କହୁଛନ୍ତି, ଏମିତି ଡ୍ରେସ୍ ଏମିତି ନାହିଁ, ମାନେ ଯେଉଁଟାକି ଅତର ଲଗେଇଦେବେ। ଆଉ ଚନ୍ଦନ ଘୋରିକି ଚନ୍ଦନ 108 ତୁଳସୀ ପତ୍ରରେ ଲଗେଇଦେବେ। ସନ୍ତାନ ଗୋପାଳ ମନ୍ତ୍ରରେ ଭଗବାନଙ୍କୁ ପୂଜା କରିବେ ଯଦି ସନ୍ତାନ କଷ୍ଟ ରହୁଛି। ନହେଲେ ଭଗବାନ ତ ଭଗବାନ, ଓମ୍ ନମୋ ଭଗବତେ ବାସୁଦେବାରେ ମଧ୍ୟ ଆପଣ ତୁଳସୀ ପତ୍ର ଅର୍ପଣ କରିବେ, ଇଏ ବହୁତ ଭଲ ରହିବ। ପୂଜାର ସମୟ ଯେଉଁ ରହିଲା 7ଟାରୁ 9ଟା, 11ଟା 25ରୁ 2ଟା 20, ଏଇ ଯେଉଁ 2ଟା 20 ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି ଏବଂ ଚନ୍ଦ୍ରମା ମଧ୍ୟ ରୋହିଣୀ ନକ୍ଷତ୍ରକୁ ଆସୁଛନ୍ତି ଅପରାହ୍ନ 3ଟା 55ରେ। ତେଣୁ ସକାଳର ପୂଜା କରିବେ, ସକାଳେ ପ୍ରସାଦ ଦେବେ ତାଙ୍କୁ, ତାଙ୍କର ଯେଉଁଟା ଛେନାର ଖାଦ୍ୟ ଦେବେ ଦ୍ୱିପ୍ରହରେ, ମାନେ ଯେଉଁଟାକି ଖରାବେଳରେ ଗୋଟାଏ ବେଳେ ମଧ୍ୟ ତାଙ୍କୁ ସେ ବହୁତ ବେଶ ହୁଅନ୍ତି। ଆମ ମହାପ୍ରଭୁ କେମିତି ବହୁତ ବେଶ ହୁଅନ୍ତି, ସେମିତି ଭଗବାନ ସେ ଛୋଟ, ତାଙ୍କୁ ଭୋକ ଲାଗିବ ବହୁତ ଅଧିକ। ଛୋଟ ପିଲାମାନେ ଯେଉଁ ଜନ୍ମ ହେଇଛନ୍ତି, ଛୋଟ ପିଲା, ସେମାନେ କେତେ ମା ଠାରୁ କ୍ଷୀର ଖାଆନ୍ତି, ଗୋଟେ ଅଧଘଣ୍ଟାରେ ଥରେ, ଗୋଟେ ଘଣ୍ଟାରେ ଥରେ। ସେମାନଙ୍କୁ ବେଶୀ ଭୋକ ଲାଗେ ପରା। ଆମେ ସିନା ବଡ଼ ଲୋକ, ଆମେ ସବୁ ଖାଇବା କେମିତି, କିନ୍ତୁ ସିଏ ବା ଛୋଟ କୁନି, ସେମିତି ହିସାବରେ ତାଙ୍କୁ ପୂଜା ସେଇ ଭାବର ସହିତ ପୂଜା କରାଯିବ। ସକାଳେ ଭୋଗ ଦେଇ ଦେଇଥିବା, ସରିଲା, ସନ୍ଧ୍ୟାରେ ଭୋଗ କରିବା ସେମିତି ନୁହେଁ, ସେମିତି ହେଇପାରିବନି, ସେଇଟା ତାଙ୍କୁ ଭୋକ ଲାଗିବ। ତେଣୁ ଖରାବେଳରେ ମଧ୍ୟ ତୁଳସୀ ପତ୍ର ଅର୍ପଣ କରିବେ। ତାଙ୍କୁ ଛୋଟ, ତାଙ୍କୁ ମନ ଜାଣିକି ଭୋଗ କେମିତି ଦେବେ? ଛୋଟ ପିଲା ମାନେ କେମିତି ଖାଆନ୍ତି, ସେମାନେ କ'ଣ ସବୁ ଭୋଗ ତ ଲାଗିବ, କିନ୍ତୁ କ୍ଷୀର ଜାତୀୟ ଦ୍ରବ୍ୟ ଭୋଗ ଲଗେଇଲେ ବହୁତ ଭଲ। ଛେନା, ରାବିଡ଼ି, ଛେନା ଉପରେ ଯେତେ ସବୁ ମିଠା ସବୁ ସେମିତି ମିଠା ମିଠା ଛେନା କ୍ଷୀର ଜାତୀୟ ଦ୍ରବ୍ୟ ତାଙ୍କୁ ବହୁତ ପସନ୍ଦ, ସେଟାକୁ ଆପଣ ଦେବେ। ସନ୍ଧ୍ୟାବେଳେ ଏଇ ଯେଉଁ ସମୟ କହିଲି, ଏହି ସମୟରେ ଭଗବାନଙ୍କର ନାମ ନେଇକି ତାଙ୍କର ଆରାଧନା କରି ରାତ୍ର କେତୋଟି ରାତ୍ର ରହିଛି ଯେଉଁ ରାତ୍ରରେ ଶୋଇବା କଥା ନୁହେଁ। ଗୋଟେ ହେଉଛି କେତୋଟି ଅଷ୍ଟମୀ ରହିଛି, ଦୁର୍ଗା ଅଷ୍ଟମୀ, ଅଷ୍ଟମୀ ତିଥି ବହୁତ ପାୱାରଫୁଲ୍। ନବରାତ୍ରର ଯେଉଁ ଅଷ୍ଟମୀ ରାତ୍ର ରହିଲା, ଦୀପାବଳିର ଯେଉଁ ରାତ୍ର ରହିଲା, ଜନ୍ମାଷ୍ଟମୀ ରାତ୍ର ରହିଲା, ଅମାବାସ୍ୟା ହେଉଛି ଜାଗର ଅମାବାସ୍ୟା। ଏଇ ଯେଉଁ ଚାରୋଟି ରାତ୍ର ରହିଲା, ଜନ୍ମାଷ୍ଟମୀ, ମହାଶିବରାତ୍ରି ଜାଗର ରହିଲା, ଦୁର୍ଗା ଅଷ୍ଟମୀ ରହିଲା ଏବଂ ଦୀପାବଳିର ଯେଉଁ ରାତ୍ର ରହିଲା, ଏଇ ଯେଉଁ ବର୍ଷରେ ଯେଉଁ ଚାରୋଟି ରାତ୍ରରେ ଶୋଇବା କଥା ନୁହେଁ। ଆମେ ସବୁ ରାତି ଶୋଉଛନ୍ତି, କିନ୍ତୁ ଏଇ ରାତ୍ର ଗୁଡ଼ାକରେ ଏଇଥିରେ ଆମେ ଯେଉଁ ଭଗବାନଙ୍କୁ ପୂଜା କରନ୍ତି, ଯେମିତି ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କର ଜନ୍ମ, ତେଣୁ ଏହି ଦିନ ଭଗବାନଙ୍କୁ ପୂଜା କରିବା ଇଏ ବହୁତ ଭଲ ରହିବ। ତାଙ୍କର ନାମ ସଂକୀର୍ତ୍ତନ କରିବା, ଭଜନ କୀର୍ତ୍ତନ କରିବା। ଯଦି ଆପଣ କୌଣସି ଆଶ୍ରମକୁ ନାହାନ୍ତି ବା କୌଣସି ମନ୍ଦିରରେ ନାହାନ୍ତି, ଆପଣ ଘରେ ଭଗବାନଙ୍କୁ ରଖିଛନ୍ତି, କୌଣସି ଅସୁବିଧା ନାହିଁ। ଭଗବାନଙ୍କର ନାମ ନିଅନ୍ତୁ। ଆପଣ ଭଗବାନଙ୍କର ନାମ ନେଇ ତାଙ୍କୁ ଏଇଭଳି ଭାବରେ ପୂଜା କଲେ ଇଏ ବହୁତ ଶୁଭ ରହିବ। ଜୀବନରେ ଅନେକ ବାଧା ବିଘ୍ନ ବହୁତ କିଛି ଆସିଥାଏ ଜୀବନରେ, କିନ୍ତୁ ଜନ୍ମାଷ୍ଟମୀ ସବୁବେଳେ ପଡ଼ିନଥାଏ, ବର୍ଷରେ ତ ଥରେ ଆସିବ, ଯେଉଁଟାକି ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ। ତେଣୁ ଆପଣ ଯଦି ପୂଜା କରୁଛନ୍ତି, ତାଙ୍କର ନାମ ଜପ କରନ୍ତୁ, କିନ୍ତୁ ଗୋଟିଏ ଥର ଭୋଗ ଜମା ଲଗେଇବେନି। ସକାଳେ ଲଗେଇବେ, ପୁଣି ଦ୍ୱିପ୍ରହରକୁ ଲଗେଇବେ, ସନ୍ଧ୍ୟା ଲଗେଇବେ, ରାତ୍ର ସମୟରେ ଯଦି ପୂଜା କରୁଛନ୍ତି, ଲାଷ୍ଟ ପୂଜା ଯେଉଁ ହେବ ସେତେବେଳେ ମଧ୍ୟ ତାଙ୍କ ପାଖରେ ଭୋଗ ଲାଗିବ। କ୍ଷୀର ଜାତୀୟ ଭୋଗ ନିଶ୍ଚୟ ଭାବରେ ଲଗାନ୍ତୁ। କୌଣସି ମନ୍ଦିରରେ ଯେଉଁଠି ଭଗବାନ ବିଷ୍ଣୁ ଥିବେ, ସେଠି ସନ୍ତାନ ଗୋପାଳଙ୍କର ଥିବ, ପୂଜା ପାଉଥିବେ, ସେଇ ଜାଗାରେ ଆଜି 3:55 ପରେ, 3:55 ପରେ ଯଦି ଆପଣ ହୋମ କରିବେ, ସେଥିରେ 108 ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନଙ୍କୁ ଅର୍ପଣ କରିପାରିବେ। ହୋମ ତ ନିଜେ ଘରେ କରିପାରିବେନି, ନନା କରିଦେବେ, ତ ସେଇଟା ବି ଯଦି କରିବେ ସେଇଟା ବି ବହୁତ ଶୁଭ ରହିବ। କରିପାରିଲେ ହେଲା, ସମୟ ହେଲେ ହେଲା, ତ ଏଇଟା ଯଦି କରୁଛନ୍ତି ଇଏ ଅତ୍ୟନ୍ତ ଭାବରେ ଶୁଭ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି କଡ଼ା କଥା କହିବେ, ମିଠା କଥା କହିବେ, ପୁଣି ବହୁତ ଅନ୍ୟକୁ ଜ୍ଞାନ ଦେଲା ଭଳି କଥା ମଧ୍ୟ କହିବେ, ଯେଉଁଥିରେ କି ଅନ୍ୟର ବହୁତ ସପୋର୍ଟ ମିଳିବ, ସାହାଯ୍ୟ ମିଳିବ, ଅନ୍ୟକୁ ବହୁତ ସାରା ଭଲ ପାଇବା ମଧ୍ୟ ସେଇ କଥା ଭିତରେ ଥିବ। ଧନ ଆପଣଙ୍କ ପାଖକୁ ଆସିବ। ଖାଦ୍ୟର କଷ୍ଟ ରହିଛି, ଖାଦ୍ୟ ଖାଇଲା ବେଳେ ଜିଭ ପାଟିକୁ ଯେମିତି ନ କାମୁଡ଼ି ଦିଅନ୍ତି, ବେଳେବେଳେ ଜିଭ କଟି ଯାଇଥାଏ ନା ଦାନ୍ତ ଦ୍ୱାରା ଆମେ ଅନ୍ୟମନସ୍କ ଥାନ୍ତି, ସେଇଭଳି ଆଜି ଆପଣଙ୍କର ହୋଇପାରେ। କୌଣସି ଖାଦ୍ୟ ଯେଉଁଟାକି ଆପଣଙ୍କର ଦେହ ପାଇଁ ଠିକ୍ ନୁହେଁ, ଠିକ୍ ଅଛି, ସେଇ ଖାଦ୍ୟକୁ ଆପଣ ଖାଇବେ ନାହିଁ। କଥା କହି ଅର୍ଥ ଇନକମ୍ କରିବେ, ବହୁତ ଧନ ଆଜି ଆପଣଙ୍କ ପାଖକୁ ଆସିବ। ଖାଦ୍ୟକୁ ନେଇ କିଛି କଷ୍ଟ ମଧ୍ୟ ଦେଖାଦେଇପାରେ। ଯଦି ଖାଦ୍ୟ ଖାଇଦେଲେ ସେ ଖାଦ୍ୟ ଦେହରେ ହଜମ ନ ହୋଇପାରେ ବା କିଛି ଯେଉଁଟାକି ଖାଦ୍ୟଟା ବାହାରି ଆସିବା, ସେମିତି ବି ପ୍ରୋବ୍ଲେମ୍ ଦେଖା ଦେଇପାରେ ଆଜି। କୌଣସି ପ୍ରକାରର ଜିନିଷକୁ ଯଦି ଆପଣ ବହୁତ ଅତି ମାତ୍ରାରେ ଚାହୁଁଛନ୍ତି, ତେବେ ସେଟା ଆଜି ଆପଣଙ୍କୁ ଶତ୍ରୁତା ଆଡ଼କୁ ନେଇଯାଇପାରେ। ମାନେ ବହୁତ ବହୁତ ଚାହିଁବେନି ଆପଣ, ମାନେ ଦରକାର ଅଛି ବହୁତ ପଜିଟିଭ ହେବେନି ଆଜି ସେ ଜିନିଷ ଉପରେ। ସେଠି କୌଣସି ଜିନିଷକୁ ଆପଣ ଯଦି ପୁରା ଜି ଜାନ୍ ଲଗେଇକି ଚାହୁଁଛନ୍ତି, ସେ ଜାଗାରେ କିଛି ଶତ୍ରୁତା ମଧ୍ୟ ଘଟିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ବହୁତ ସାରା ଇଚ୍ଛା ଅଭିଳାଷ ଆସିବ, ବ୍ୟବସାୟ ଭଲ ହେବ, ସମ୍ମାନ ଆପଣଙ୍କୁ ମିଳିବ, ନୂତନ କାର୍ଯ୍ୟ କରିବେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ରହିଛି। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଲାଇମ୍ ଲାଇଟ୍ରେ ରହିବାକୁ ଚେଷ୍ଟା କରିବେ। ଜ୍ଞାନ ଏବଂ ଗୁଣରେ ଭରପୁର ଆଜି ଆପଣଙ୍କର ମନ ରହିବ, ଦିନ ମଧ୍ୟ ରହିବ। ଜ୍ଞାନ ବାଣ୍ଟିବେ। ଅର୍ଥ ଆପଣଙ୍କର ଶୁଭ ଦିଗରେ ଖର୍ଚ୍ଚ ହେବ। ଶରୀର ଆପଣଙ୍କର ବିଗିଡ଼ି ଯାଇପାରେ ଯଦି ବ୍ଲଡ଼ ପ୍ରେସରର ସମସ୍ୟା ଥିଲା ବା ସୁଗାରକୁ ନେଇ କିଛି ପ୍ରୋବ୍ଲେମ୍ ଥିଲା। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମାନସିକ ଚିନ୍ତା ଲାଗି ରହିବ। ହେଭି ଆମାଉଣ୍ଟର ଖର୍ଚ୍ଚର ଚାନ୍ସ ବହୁତ ଅଧିକ ରହିଛି। ରିଲେସନର ବ୍ରେକଅପ୍ ରହିଛି। ବିଭିନ୍ନ ପ୍ରକାରର ଜିନିଷକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ଏକ ପ୍ରକାରର ଖର୍ଚ୍ଚ ନୁହେଁ, ଭେରାଇଟି ପ୍ରକାରର କଥାକୁ ନେଇ ଖର୍ଚ୍ଚ ଆସିବ। ରିଲେସନ, ଅର୍ଥ, ଚୋରି, ବିବାଦ, ଯାତ୍ରା କଷ୍ଟ, ମାଇଣ୍ଡ ଟେନସନ୍, କୌଣସି ଜାଗାରେ ଅଯଥା ଲସ୍ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁ ଜିନିଷ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ପ୍ରଚୁର ଧନ ମିଳିବ, ବହୁତ ଲାଭବାନ ରହିବେ, ମନ ବହୁତ ସାରା ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ କମ୍ ଏଫର୍ଟସରେ ଆପଣ କରିପାରିବେ। ଲୋକ ସମ୍ପର୍କ ବଢ଼ିବ, ମାନସମ୍ମାନ ମିଳିବ, ଅର୍ଥର ସମସ୍ୟା ଦୂର ହେବ, ଅର୍ଥ ଆସିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ। ଲୋକମାନେ ଆପଣଙ୍କ ପାଖରୁ ଆପଣଙ୍କୁ ଫଲୋ କରିବେ, ଆପଣଙ୍କର କାର୍ଯ୍ୟ ସମ୍ମାନ ଆପଣଙ୍କୁ ବଢ଼ିବ ଏବଂ ମିଳିବ ମଧ୍ୟ। ନୂତନ ଜବ୍ରେ ଯୋଗ ଦେଇପାରନ୍ତି। ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ଧନ ସମ୍ପତ୍ତିର କୌଣସି ପ୍ରକାରର କମି ରହିବ ନାହିଁ। ମନରେ ବହୁତ ସାରା ଖୁସି ଆସିବ, ସମ୍ମାନ ମିଳିବ ଆପଣଙ୍କର କର୍ମରେ। ନିଜ କାର୍ଯ୍ୟ କରିବା ସହିତ ଅନ୍ୟକୁ ମଧ୍ୟ ସପୋର୍ଟ ଦେବେ କାର୍ଯ୍ୟକ୍ଷେତ୍ରରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, ସମ୍ମାନ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠରେ ମନ ଦେବେ, ସନ୍ତାନମାନଙ୍କ ସହିତ ସମୟ କାଟିବେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଶିକ୍ଷାରେ ଉନ୍ନତି ରହିବ, ଅପରଚ୍ୟୁନିଟି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ ଏବଂ ତା ସହିତ ହଜେଇଥିବା ଜିନିଷକୁ ଫେରି ପାଇପାରନ୍ତି। ମନରେ ବହୁତ ସାରା ଖୁସି, ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ଆଜି ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ ବହୁତ ସାରା କଷ୍ଟ ଆସିବ, ହସ୍ପିଟାଲ ଯାଇପାରନ୍ତି, ବ୍ଲେମ୍ ହୋଇପାରନ୍ତି, ଅର୍ଥର ସମସ୍ୟା ଦେଖାଦେବ, ମନରେ କଷ୍ଟ ବହୁତ ସାରା ଆସିବ, ବ୍ୟୟ ଦେଖାଦେଇପାରେ, ଖର୍ଚ୍ଚ ଅଧିକ ରହିବ, ମନରେ କଷ୍ଟ, କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ରିଲେସନସିପ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି, ଶରୀର ଅସୁସ୍ଥ ହୋଇପାରେ, ଧ୍ୟାନ ରଖିବେ ନିଜର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ବହୁତ ଭଲ ହେବ, ଲୋକ ସମ୍ପର୍କ ଭଲ ଭାବରେ ବଢ଼ିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ଡାଉଟ୍ରୁ ବାହାରିକି କାର୍ଯ୍ୟ କରିବେ, ଜିଦ୍ଦି କମ୍ ରଖିବେ ଏବଂ ତା ସହିତ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ହେବ। ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ଅଛନ୍ତି, ମେଡ଼ିସିନ ଉପରେ କାର୍ଯ୍ୟ କରୁଛନ୍ତି, ଏଜୁକେସନ୍ ଉପରେ କାର୍ଯ୍ୟ କରୁଛନ୍ତି, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଶରୀର ଅସୁସ୍ଥ ରହିବ, ମନରେ କଷ୍ଟ ରହିବ, ପିଲାମାନଙ୍କ ପାଇଁ ଚିନ୍ତା କରିବେ, ଲଭ୍ ଲାଇଫ୍କୁ ନେଇ ଟେନସନ୍ ବଢ଼ିବ ଆପଣଙ୍କର, ଖର୍ଚ୍ଚାନ୍ତ ଅଧିକ ହେବେ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ମନ କଷ୍ଟ ରହିବ, ଶାରୀରିକ ପୀଡ଼ା ମିଳିପାରେ, କୌଣସି ଏକ ଡାଉଟ୍ ଅଧିକ ମଧ୍ୟ ଆପଣଙ୍କ ମନ ଭିତରକୁ ଆସିବ। କୌଣସି ଏକ କାର୍ଯ୍ୟରେ ସଫଳତା ପାଇବା ପୂର୍ବରୁ ତା ପୂର୍ବରୁ ମାନେ କେହି ଆପଣଙ୍କ ସହିତ ଛଳନା, ଧୋକା ଏସବୁ କିଛି କରିପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଏଜୁକେସନ୍ ପାର୍ଟ ବହୁତ ସୁନ୍ଦର ରହିବ। କେହି କହିବେନି ଆଜି ପିଲାଙ୍କୁ ପାଠ ପଢ଼ିବା ପାଇଁ, ନିଜେ ନିଜେ ପାଠ ପଢ଼ିବେ, ରେଜଲ୍ଟ ଭଲ କରିବେ, କାର୍ଯ୍ୟକ୍ଷେତ୍ରରେ ଆଗକୁ ଯିବେ। ଯଦି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଆସୁଛି ବା ସେମିତି କିଛି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଲଭ୍ ଲାଇଫ୍ ଭଲ ରହିଛି। ଏଜୁକେସନ୍ ପାର୍ଟ ତ ଏମିତି ବହୁତ ଭଲ ରହିଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ନୂତନ ଜିନିଷ କିଛି କିଣାକିଣି କରିବେ, ଖାଦ୍ୟ ଭଲ ରହିଛି, ବୁଲାବୁଲି ଭଲ ରହିଛି, ସପିଂ ଭଲ ଭାବରେ କରିବେ। ମନ ପସନ୍ଦର ପ୍ରତ୍ୟେକଟି ଜିନିଷକୁ କରିବାରେ ଆଜି ଆପଣଙ୍କୁ କୌଣସି ବାଧା ରହିବ ନାହିଁ ଏବଂ ୟୁନିଭର୍ସ ଆପଣଙ୍କୁ ସପୋର୍ଟ ଦେବ। ଦିନ ବହୁତ ଭଲ ରହିଛି। ପ୍ରତ୍ୟେକଟି କାର୍ଯ୍ୟ ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ସପିଂ ବହୁତ ଭଲ ଭାବରେ କରିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ସାମାନ୍ୟ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ, ଘରକୁ ସୁନ୍ଦର ଭାବରେ ସଜାଇବେ, ଗାଡ଼ି ବୁକ୍ କରିପାରନ୍ତି, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଯାତ୍ରାକୁ ନେଇଥିବା ଟେନସନ୍ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ସାରା ମିଳିବ। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ, ମାଆଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଅନେକ ପ୍ରକାରର କାର୍ଯ୍ୟକୁ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଆପଣଙ୍କର କମିଯାଇଥିଲା, ସେ ଇଚ୍ଛା ଶକ୍ତି କୌଣସି ବନ୍ଧୁଙ୍କ ଠାରୁ ହେଉ ବା କୌଣସି ମୋଟିଭେସନର କଥା ଏମିତି ସବୁ କିଛି ହୋଇ ଆପଣଙ୍କ ଭିତରେ ସେ ଉତ୍ସାହ, ସେ ଆଗ୍ରହ ମଧ୍ୟ ଅଧିକ ପରିମାଣରେ ଆସିବ। ଯଦି ଆପଣ ଘର, ଭୂମି ଏହା ଉପରେ କାର୍ଯ୍ୟ କରୁଛନ୍ତି ବା ଭୂମି ଜାଗା କିଣା ଆପଣ ଚାହୁଁଛନ୍ତି ବା ସେମିତି କିଛି, ସେଇ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। କମ୍ୟୁନିକେସନରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ, ଢେର ସାରା ଭଲ ପାଇବା ମଧ୍ୟ ଆପଣଙ୍କୁ ମିଳିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଡାଉଟ୍ ମନରୁ କ୍ଲିଅର ହେବ। କମ୍ୟୁନିକେସନ୍ କୁ ନେଇଥିବା ଯେଉଁ ଡାଉଟ୍ ଥିଲା ସେଇଟା ମଧ୍ୟ କ୍ଲିଅର ହୋଇଯିବ। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ, ସମ୍ମାନ ଆଜି ଆପଣଙ୍କୁ ମିଳିବ। ଆପଣ କୌଣସି ଏକ କାର୍ଯ୍ୟକୁ ଭୁଲି ଯାଉଥିଲେ ବା କାର୍ଯ୍ୟ କରିନଥିଲେ ବା କାହା ଦ୍ୱାରା କୌଣସି କାର୍ଯ୍ୟ କରିବାର ଥିଲା, ସେଇ କାର୍ଯ୍ୟ ଆପଣ ସେଇ ବ୍ୟକ୍ତିଙ୍କ ଦ୍ୱାରା ହିଁ ଆପଣଙ୍କର କାର୍ଯ୍ୟ ହେବ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ। କୌଣସି ବ୍ୟକ୍ତିଙ୍କୁ ଆପଣ ଆପଏଣ୍ଟମେଣ୍ଟ ଦେଇଥାନ୍ତେ, ମାନେ ଆପଣ ହିଁ ଚାହିଁଥିଲେ ଆପଣଙ୍କୁ ଯେମିତି ହେଲ୍ପ କରିବା ପାଇଁ, ଘରରେ, ଆପଣଙ୍କର ଗାଡ଼ି ପାଇଁ, ଆପଣଙ୍କର ଅଫିସ୍ ପାଇଁ, ସେମିତି କେହି ଆପଣଙ୍କୁ ଆଜି ମିଳିଯିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ।